ନମସ୍କାର। କୋଭିଡ଼-19 ମୁକାବିଲାରେ ଓଡ଼ିଶା ସରକାରଙ୍କର ସମସ୍ତ ଅଙ୍ଗ ବିନିଯୋଗ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଯେ ଓଡ଼ିଶାରେ ଏହି ବ୍ୟାଧିର ମୁକାବିଲା କରିବା ପାଇଁ କମ୍ୟୁନିଟିର ପାର୍ଟିସିପେସନ୍ ଦରକାର ଏବଂ ଆମର ଷ୍ଟ୍ରାଟେଜିର ମୂଳଦୁଆ ହେଲା କମ୍ୟୁନିଟି ବେସ୍ଡ ଫାଇଟ୍। ଆମର ଦୁଇଟା ଅବଜେକ୍ଟିଭ ମୂଳରୁ ଅତି କ୍ଲିଅରଲି ଅଛି। ଗୋଟେ ହେଲା ଯେ ଆମେ ପିପୁଲ୍ସ ଲାଇଫ୍ସକୁ ସେଭ୍ କରିବା, ଜୀବନ ସେଭ୍ କରିବା ଏବଂ ଆଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ଏଇ ଯୁଦ୍ଧ ପାଇଁ ଯାହା ଦରକାର ଆମେ ଆଣ୍ଟିସିପେଟ୍ କରି, ପ୍ଲାନ୍ କରି ତିଆରି କରିବା, ସମୟ ସମୟ ଥିଲାବେଳେ କରିବା। ଏବଂ ବହୁତ ଅଂଶରେ ଆମେ ଏଇଟା ସକ୍ସେସଫୁଲ୍ ହେଇଛୁ। ଆମର ପଜିଟିଭିଟି ବହୁତ ଲୋ ଅଛି କମ୍ପେୟାର୍ଡ ଟୁ ଅଦର ଷ୍ଟେଟ୍ସ। ଆମ ଦେଶରେ ଆମର ମୋର୍ଟାଲିଟି ରେଟ୍ ପେସେଣ୍ଟମାନଙ୍କର ଇଣ୍ଡିଆରେ ସବୁଠୁ ଲୋଏଷ୍ଟ, ଭାରତରେ ସବୁଠୁ ଲୋଏଷ୍ଟ। ଆଉ ଆମର ଡିସଚାର୍ଜ ରେଟ୍ ମଧ୍ୟ ବହୁତ ହାଇ। ଆମର active case compare to total case ମଧ୍ୟ ଅନୁପାତ କମ୍। ଆମେ ଦେଖିଲୁଣି ପ୍ରାୟ 4.5 ମାସ ହେଲା ଏ ଯେଉଁ ଚାଲିଛି ମୁକାବିଲା, ଏଥିରେ କିଛି ଭଲ ଏଭିଡେନ୍ସ ଆମେ ପାଉଛୁ। ଗୋଟେ ହେଲା ଆମର ପଜିଟିଭିଟି ବର୍ତ୍ତମାନ କମିବାରେ, ଯଦିଓ ଏଇ ଯୁଦ୍ଧ ଏପର୍ଯ୍ୟନ୍ତ ଚାଲିଛି ଏବଂ ଜାଣି ହେବ ନାହିଁ କେବେ କେଉଁ ଟାଇପ୍ର ଏଠି ୟାର ଏଇଟା ବାହାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ପାଉଛୁ, ହଟସ୍ପଟ୍ ଏରିଆରେ ମଧ୍ୟ ଗଞ୍ଜାମ ଭଳିଆ ଜାଗାରେ ଯେଉଁଠିକି 100ଟା କେସ୍ରୁ ଯେତିକି ପରସେଣ୍ଟେଜ ପଜିଟିଭ୍ ବାହାରୁଥିଲେ, ଯାହାକୁ ପଜିଟିଭିଟି କୁହାଯାଉଛି, ସେଥିରୁ ପଜିଟିଭିଟି ମଧ୍ୟ କିଛି କମିଛି। ଏଇଟା ଗୋଟେ ଏନକରେଜିଂ ଫିଚର। ଅନେକ ହଟସ୍ପଟ୍ ଏରିଆଜରେ ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଯେଉଁ ଏରିଆରେ ଡିଜିଜ୍ ଥିଲା, ଆସ୍ତେ ଆସ୍ତେ ଆମେ ଦେଖୁଛୁ ଗ୍ରୀନ୍ ଜୋନ୍ ମଧ୍ୟ ହେଇ ଆସିଛି। ଏଇଟା ବହୁତ ପ୍ରିମେଚ୍ୟୁର କହିବା ଯେ ଆମେ ଏଇ ଯୁଦ୍ଧର କେଉଁ ସ୍ଥାନରେ ପହଞ୍ଚିଛୁ, କିନ୍ତୁ ଆମର ଯେଉଁ ଷ୍ଟ୍ରାଟେଜି ଅଛି ଏବଂ ଷ୍ଟ୍ରାଟେଜିର କେଉଁ ଭଳିଆ କନସିକ୍ୱେନ୍ସ, ଆମେ କେଉଁ ଭଳିଆ ରେଜଲ୍ଟ ପାଉଛୁ, ତାକୁ ଯେତେବେଳେ ଅନୁଧ୍ୟାନ କରୁଛୁ, ଏସବୁ ଏଭିଡେନ୍ସ ଆମେ ପାଉଛୁ। କିନ୍ତୁ ଚ୍ୟାଲେଞ୍ଜ ଏଇ ବ୍ୟାଧିରେ ଅନେକ ପ୍ରକାର। ଏଇଟା ଅନନୋନ୍ ଡିଜିଜ୍। ଏପର୍ଯ୍ୟନ୍ତ ମଧ୍ୟ ଏହାର ଚିକିତ୍ସା ପ୍ରଣାଳୀ ବିଷୟରେ ଅନେକ ପ୍ରକାର କଣ୍ଟ୍ରୋଭର୍ସି ରହିଛି। ୟାର ଇଏ କ'ଣ ମଣିଷ ଅଙ୍ଗରେ କେଉଁ ଭଳିଆ ପ୍ରଭାବ କରେ, କେଉଁ ଭଳିଆ ଏଫେକ୍ଟ କରେ, କେଉଁ କ୍ଷତି କରେ, ତା ବିଷୟରେ ମଧ୍ୟ ଆଜିକା ଦିନରେ ବି ମିଡ଼ିଆରେ ଏବଂ ସାଇଣ୍ଟିଫିକ୍ ଜର୍ନାଲରେ ବିଭିନ୍ନ କଥା ବାହାରୁଛି। ଏଇଟା ବଡ଼ ଚ୍ୟାଲେଞ୍ଜିଂ ଡିଜିଜ୍ ଏବଂ ୟାକୁ ଯେଉଁ ମ୍ୟାନେଜମେଣ୍ଟ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଇଛୁ। ଆମର ଯେତେବେଳେ ଅନଲକିଂ ହେଉଛି, ଆମର ବର୍ଡ଼ର ଚାରିପଟରୁ ଖୋଲା, ଓପନ୍ ବର୍ଡ଼ର ପଲିସି ଆମକୁ ପରସ୍ୟୁ କରିବାକୁ ପଡ଼ିବ। ଏଇ ପର୍ଯ୍ୟନ୍ତ ଆଉ ବେଶୀ କିଛି ଆମେ କଟକଣା ରଖିନାହୁଁ। ଏବେ ଆପଣମାନେ ଜାଣିଥିବେ, ଆମ ପ୍ରଦେଶକୁ ଟ୍ରେନ୍ ମଧ୍ୟ ଆସିଲାଣି ଏବଂ ଫ୍ଲାଇଟ୍ସ ମଧ୍ୟ ଆସିଲାଣି। ଯଦିଓ ଆମେ ଅନେକ କଣ୍ଟ୍ରୋଲ ରଖିଛୁ, ତଥାପି ପ୍ରାୟ 6000 ପ୍ୟାସେଞ୍ଜର୍ସ ଓଡ଼ିଶାକୁ ପ୍ରତ୍ୟେକ ଦିନ ଆସୁଛନ୍ତି ବିଭିନ୍ନ ଜାଗାରୁ ଏବଂ ସେଥିରୁ କେତେ ଜାଗା ଡେଫିନେଟଲି ହଟସ୍ପଟ୍ସ, ଯେମିତି ବମ୍ବେ, ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର ଆସୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଅଛୁ, ପ୍ରାୟ 4.5 ମାସ ହେଲା ଓଡ଼ିଶାରେ ଏଇ ଡିଜିଜ୍କୁ ଆମେ ମୁକାବିଲା କରିବାରେ, ଆଗକୁ ମଧ୍ୟ ଆମକୁ ଆଉ ଖୋଲା କରିବାକୁ ପଡ଼ିବ। ଇକୋନୋମିକ୍ ଇଞ୍ଜିନ୍କୁ ଆମେ ଆହୁରି ଚାଲୁ କରିବାକୁ ପଡ଼ିବ, ଶିଳ୍ପକୁ ଖୋଲିବାକୁ ପଡ଼ିବ, କୃଷି ଚାଲିଛି ଆମର ଏବଂ ଜୀବନ ଯେଉଁ ଜୀବିକାର ପନ୍ଥାକୁ ନର୍ମାଲାଇଜ୍ କରିବା ପାଇଁ ଆମକୁ ଅନେକ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ତା'ର କନସିକ୍ୱେନ୍ସ ହେଉଛି ଆମକୁ ଆଉ ବେଶୀ ଖୋଲିବାକୁ ପଡ଼ିବ। ଏଥିରେ କୌଣସି ଦୋ ରାୟ ନାହିଁ। ଆମକୁ ଯେତେବେଳେ ଅତି ବେଶୀ ଖୋଲିବାକୁ ପଡ଼ିବ, ଆମର କଟକଣା ସେତିକି କମ୍ କୋହଳ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଯେଉଁ ସବୁ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରୁଛୁ ବିଭିନ୍ନ ସମୟରେ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ କରୁଛୁ, ଏମ୍ଏଚ୍ଏଙ୍କର ଗାଇଡ଼ଲାଇନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଷ୍ଟେଟ୍ ହେଲ୍ଥ ଡିପାର୍ଟମେଣ୍ଟର ପ୍ରୋଟୋକଲ୍, ଏଥିର ଟୋଟାଲ୍ କମ୍ପ୍ଲାଏନ୍ସ ଦରକାର, ଯେଉଁଟା ୱେଲ୍ ନୋନ୍ ଜିନିଷ, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମାସ୍କ ପିନ୍ଧିବା, ଫିଜିକାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କଂଗ୍ରିଗେସନ୍ ନ କରିବା, ଏହା ବିଷୟରେ ଡିଟେଲ୍ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି। କିନ୍ତୁ ଯଦିଓ ପ୍ରାୟ 90% ଜନସାଧାରଣ ଏହାକୁ ମାନୁଛନ୍ତି, ଆମେ ଦେଖିଛୁ ଯେ ୟାର ଭାୟୋଲେସନ୍ ମଧ୍ୟ ହେଉଛି। ଯେହେତୁ ଏଇଟା ଗୋଟେ ଡେଞ୍ଜରସ୍ ଡିଜିଜ୍ ଏବଂ ଯେତେ ଏଇ ଯେଉଁ ବ୍ୟାଧି ପାଇଁ ଯେତେ ଆମେ କଟକଣା କଲା ପରେ ମଧ୍ୟ ମୃତ୍ୟୁ ହେଉଛି, ଆମେ ମୃତ୍ୟୁ ଦେଖୁଛୁ ହସ୍ପିଟାଲ ମାନଙ୍କରେ। ତେଣୁ ଯେଉଁ 10%, 15% ଲୋକ କଟକଣା ମାନୁନାହାନ୍ତି, ସେମାନେ 90% ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣୁଛନ୍ତି, ତାଙ୍କ ନିଜର ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣୁଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ଆଣୁଛନ୍ତି। ତେଣୁ ଯେହେତୁ ଆମର ଚ୍ୟାଲେଞ୍ଜ ଲାଗି ରହିଛି ଏବଂ କମ୍ପ୍ଲାଏନ୍ସ ଟୁ ଗାଇଡ଼ଲାଇନ୍ ମଧ୍ୟ ଅତି ମାତ୍ରାରେ ଦରକାର ଆଉ ଆମକୁ ବେଶୀ ଅନଲକ୍ କରିବାକୁ ପଡ଼ିବ, ଏଇଟା ଗୋଟେ ବଡ଼ କମ୍ପ୍ଲେକ୍ସ ମ୍ୟାନେଜମେଣ୍ଟ ଇସ୍ୟୁ। ତେଣୁ ପ୍ରତ୍ୟେକ ମାସ ପାଇଁ ଆମେ ଯେତେବେଳେ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ, ସେତେବେଳେ ଆପଣଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଏଇ ମାସର ଏଇସବୁ କଟକଣା ରହିବ। ଆଜିର ପରିପ୍ରେକ୍ଷୀରେ ଯେତେବେଳେ ଆମେ ଅଗଷ୍ଟ ମାସ ପାଇଁ ଯାହା ଗାଇଡ଼ଲାଇନ୍ ଇସ୍ୟୁ କରିବୁ, ତା ବିଷୟରେ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆଉ ଏସ୍ଆର୍ସି କହିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ମୂଲ୍ୟବାନ ତଥ୍ୟ ସୂଚେଇ ଦେବାକୁ ଚାହୁଁଛି। ଆମକୁ କିଛି ରେଷ୍ଟ୍ରିକ୍ସନ୍ସ ରଖିବାକୁ ପଡ଼ିବ, ଇକୋନୋମିକୁ ଖୋଲିବାକୁ ପଡ଼ିବ ଏବଂ କଂଗ୍ରିଗେସନକୁ ମୋଟେ ଆଲାଉ କରିବାକୁ ପଡ଼ିବ ନାହିଁ। ପବ୍ଲିକ୍ ପ୍ଲେସ୍ରେ କଂଗ୍ରିଗେସନକୁ ଆଲାଉ କରିବାକୁ ପଡ଼ିବ ନାହିଁ। କ୍ଲୋଜ୍ ପ୍ରେମିସେସ୍ରେ, ଅଫିସ୍ ଯେମିତି ହେଉଛି, ଫ୍ୟାକ୍ଟ୍ରି, ସେଠି ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ଏଇ ଦୃଷ୍ଟିରୁ ଆମେ ଏପିଡେମିକ୍ ଡିଜିଜ୍ ଆକ୍ଟରେ ଆମ ଷ୍ଟେଟ୍ ରେଗୁଲେସନରେ ଆମେ ଆମେଣ୍ଡମେଣ୍ଟ କରି ବିଗତ ଦିନ ମାନଙ୍କରେ ଆମେ ପବ୍ଲିକ୍ ଏରିଆରେ spitting in public places ଆଉ ମାସ୍କ ପିନ୍ଧିବା କମ୍ପଲସରି କରି ତା ପାଇଁ କିଛି ପେନାଲ୍ଟି କରିଥିଲୁ। ତାକୁ ଆମେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରୋଭିଜନ୍ ଅଛି ମାସ୍କର ଭାୟୋଲେସନ୍ର, ତାକୁ ବଢ଼େଇ, ତାର ପେନାଲ୍ଟିକୁ ବଢ଼େଇ, ଯଦି ମାସ୍କ ନ ପିନ୍ଧନ୍ତି କିମ୍ବା ମାସ୍କ ଭଲ ଭାବରେ ନ ପିନ୍ଧି ନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ଅଥରିଟିଜ୍ ତାକୁ ପ୍ରଥମ ଦୁଇଟା ଅଫେନ୍ସ ପାଇଁ 1000 ଟଙ୍କା ଇଚ୍ ଫାଇନ୍ ଆଦାୟ କରିବେ ଏବଂ ସେକେଣ୍ଡ ଅଫେନ୍ସ ବା ତାପରେ ଯାହା ଅଫେନ୍ସ କରିବେ, 5000 ଟଙ୍କାର ପେନାଲ୍ଟି ଆଦାୟ କରିବେ। ଆମେ ଦେଖୁଛୁ ମ୍ୟାରେଜ୍ ଗୋଟେ ଫଙ୍କସନ୍ ଯେଉଁଟାକି ପ୍ରାୟ କ୍ରାଉଡ଼ିଂ ହୋଇଥାଏ, କଂଗ୍ରିଗେସନ୍ ହୋଇଥାଏ, ତା ପାଇଁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ, ସେଥିରେ ପରମିସନ୍ ନେବାକୁ ପଡ଼େ ଏବଂ ପରମିସନ୍ ପରେ 50 ଜଣଙ୍କୁ ଆମେ ଏଲାଉ କରୁଛୁ। କିନ୍ତୁ ଆମେ ଦେଖୁଛୁ କିଛି ଭାୟୋଲେସନ୍ସ ହେଇଛି ଏବଂ ତା ପାଇଁ କିଛି କେସ୍ ମଧ୍ୟ ବଢ଼ିଛି। ଆମେ ମ୍ୟାରେଜ୍ ପାଇଁ ମଧ୍ୟ ବର୍ତ୍ତମାନ ₹10,000 ଫାଇନ୍, ଯଦି ମ୍ୟାରେଜ୍ର ଗାଇଡ଼ଲାଇନ୍ ଯିଏ ଭାୟୋଲେଟ୍ କରିବ, କ୍ରାଉଡ଼ ବଢ଼ିବେ, ₹10,000 ଫାଇନ୍ କରିବୁ। ଏବଂ ଆଗାମୀ ଦିନରେ ଅତି ଜଲ୍ଦି ଏଇ ₹10,000 କେମିତି ବଢ଼ିକି ଆଉ ବେଶୀ ହେଇପାରିବ, ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ ପ୍ରୋସେସ୍ ନେଉଛୁ, କାର୍ଯ୍ୟ ତା ପାଇଁ ଆକ୍ସନ୍ ନେଉଛୁ। ଯେଉଁ ମ୍ୟାରେଜଟି ଯେଉଁ ଭେନ୍ୟୁରେ ହେଉଛି ଆଉ ଯିଏ ଭାୟୋଲେସନ୍ସ କରୁଛି ଗାଇଡ଼ଲାଇନ୍, ସେଇ ଭେନ୍ୟୁକୁ ଆମେ ସିଲ୍ କରିଦେବୁ। ସେ ସିଲିଂ ପ୍ରୋଭିଜନ୍ ମଧ୍ୟ ବର୍ତ୍ତମାନ ଗାଇଡ଼ଲାଇନ୍ରେ ରଖାଯାଇଛି ଏବଂ ତାକୁ disaster management actor, disaster management regulation ଅନୁସାରେ ତାକୁ ସିଲିଂ କରାଯିବ। ଯେଉଁ କଂଗ୍ରିଗେସନର ଡେଫିନେସନ୍ ଆମେ ବର୍ତ୍ତମାନ ରଖିଛୁ, 10 ଜଣଠୁ ବେଶୀ ଯଦି କୌଣସି ପବ୍ଲିକ୍ ଜାଗାରେ କଂଗ୍ରିଗେଟ୍ କରିବେ, ତାହେଲେ ସେଇଟା ହେଉଛି ପବ୍ଲିକ୍ ହେଲ୍ଥ ସେଫ୍ଟି ପାଇଁ, ପବ୍ଲିକ୍ ହେଲ୍ଥର ସେଫ୍ଟି ପାଇଁ ସେଇଟା ବିପଦ ଆଣିବ ଏବଂ ସେଇଭଳିଆ କଂଗ୍ରିଗେସନ୍ ଯିଏ ଅର୍ଗାନାଇଜ୍ କରିଥିବେ, ତାଙ୍କୁ ମଧ୍ୟ 10,000 ଟଙ୍କା ଫାଇନ୍ ଆମେ କରିବୁ ଏବଂ ଏଇ ଫାଇନ୍ଟା ବଢ଼ାଇବା ପାଇଁ ଅତି ଜଲ୍ଦି ଆମେ ଆକ୍ସନ୍ ନେବୁ ଏବଂ ଏଇଟା ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବ, ଏଇଟା ଗୋଟେ ଡେଟରେଣ୍ଟ ହେବ। ଫିଜିକାଲ ଡିଷ୍ଟାନ୍ସ ଗାଇଡ଼ଲାଇନ୍ ଆମେ ଯେତିକି ଇସ୍ୟୁ କରିଛୁ, ବର୍ତ୍ତମାନ ସପ୍ସ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍, ବିଭିନ୍ନ ଅନୁଷ୍ଠାନର ଅଫିସ୍ ପ୍ରେମିସେସ୍ ଆମେ ଖୋଲିବୁ, because ମୁଁ ଯେମିତି କହିଲି, ଏଇଟା ଖୋଲିବାକୁ ପଡ଼ିବ, ଅର୍ଥନୀତିକୁ ଚଳାଇବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଦୋକାନ ବଜାର ହେଲା, ମାର୍କେଟ ହେଲା, ବିଭିନ୍ନ ଅନୁଷ୍ଠାନ ହେଲା, ଇନଷ୍ଟିଟ୍ୟୁସନ୍ ମାନେ ହେଲା, ସେଠି ଯଦି ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଫଲୋ କରା ନ ହୁଏ, ତାହେଲେ ତାର ମାଲିକ ବା ତାର ଯିଏ ହେଡ଼୍ ଅଫ୍ the office, ତାଙ୍କୁ ଅପ୍ ଟୁ ₹10,000 ଫାଇନ୍ କରାଯିବ ଏବଂ ସେଇ ପ୍ରେମିସେସ୍କୁ ବା ସେଇ ଦୋକାନକୁ, ସେଇ ମାର୍କେଟକୁ ବନ୍ଦ କରାଯିବ, ସିଲ୍ କରାଯିବ ଫର୍ ଫାର୍ଷ୍ଟ ଅଫେନ୍ସ ଗୋଟେ ୱିକ୍ ପାଇଁ, ଗୋଟେ ସପ୍ତାହ ପାଇଁ। ସେକେଣ୍ଡ ଅଫେନ୍ସ ପାଇଁ ମଧ୍ୟ ଫାଇନ୍ କରାଯିବ ଏବଂ ଗୋଟିଏ ମାସ ପାଇଁ ବନ୍ଦ କରାଯିବ, ସିଲ୍ କରିଦିଆଯିବ। ଏବଂ ମୁଁ ସୂଚାଇ ଦେବାକୁ ଚାହୁଁଛି ବାରମ୍ବାର ଯେ ଏଇ ଯେଉଁ ମ୍ୟାରେଜ୍ ଆଉ କଂଗ୍ରିଗେସନର ଗାଇଡ଼ଲାଇନ୍ ଭାୟୋଲେଟ୍ କରିବା ପାଇଁ ଯେଉଁ ଫାଇନ୍ ବର୍ତ୍ତମାନ ଆମର ଅପର ସିଲିଂ 10,000, ଯେଉଁ ସିଲିଂ, ଯେଉଁ ₹10,000 ଫାଇନ୍ ଆମେ ରଖିଛୁ, ତାକୁ ଆମେ ବଢ଼ାଇବାକୁ ଯାଉଛୁ। ମୁଁ ଯେମିତି ମୂଳରୁ କହିଲି ଯେ ଏଇଟା ଗୋଟେ ଲମ୍ବା ବ୍ୟାଟଲ୍। ଏଥିରେ ପ୍ରାୟ ସମସ୍ତେ କମ୍ପ୍ଲାଏନ୍ସ କରୁଛନ୍ତି, କିନ୍ତୁ ଯିଏ କରୁନାହିଁ ସିଏ ସମାଜ ପାଇଁ କ୍ଷତି ଆଣୁଛି, ଏଇ ବ୍ୟାଧିକୁ ବଢ଼ଉଛି, ଟ୍ରାନ୍ସମିସନରେ ସାହାଯ୍ୟ କରୁଛି। ତେଣୁ ଆମେ ସେଇଟା ମୋଟେ ଆଲାଉ କରିବୁ ନାହିଁ ଏବଂ ସେଇଥିପାଇଁ ଏଇଟା ଗୋଟେ ଡେଟରେନ୍ସ ହିସାବରେ ଏଇ ଫାଇନ୍ ଗୁଡ଼ାକ ବଢ଼ାଯାଇଛି ଏବଂ ଏଇ ଏନଫୋର୍ସମେଣ୍ଟ ଅଥରିଟିଜକୁ ଏ ପାୱାର ଦିଆଯାଇଛି, ସେମାନେ ବଢ଼େଇବେ। ଆମର ଯେଉଁ ଷ୍ଟେଜ୍ରେ ଆମେ ପହଞ୍ଚିଛୁ, ଆମେ କନଫିଡେଣ୍ଟ ଯେ ଆମେ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛୁ, ସଫିସିଏଣ୍ଟ ଟେଷ୍ଟିଂ ଫେସିଲିଟିଜ୍ କ୍ରିଏଟ୍ କରିଛୁ। ଆଗାମୀ ଦିନମାନଙ୍କରେ ଆମେ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ, ଆମର ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ ମାନଙ୍କ ତରଫରୁ, ଆମର କମ୍ୟୁନିଟିରେ ଯେଉଁମାନେ ସବୁ ଅଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର୍ସ, ସେମାନେ ମଧ୍ୟ ସଜାଗ ଅଛନ୍ତି, ତୟାର ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଲକ୍ଷ ଲକ୍ଷ ଯେଉଁମାନେ ଅଛନ୍ତି ୱାର୍ଡ଼ ମେମ୍ବର, ଆଶା, ଅଙ୍ଗନବାଡ଼ି, ଆମର SHG କର୍ମୀ, SHG ମାନଙ୍କର ଯେଉଁମାନେ ପାର୍ଟିସିପେଣ୍ଟ ଅଛନ୍ତି, ସମସ୍ତେ ଏଥିରେ ଲାଗିଛନ୍ତି। ତାଙ୍କୁ ଟ୍ରେନିଂ ଦିଆଯାଇଛି। ପ୍ରାୟ 32 ଲକ୍ଷ ଏଇଭଳିଆ ଲୋକଙ୍କୁ ଟ୍ରେନିଂ ଆମେ ଦେଇସାରିଲୁଣି। ତେଣୁ ମୁଁ ଆପଣମାନଙ୍କୁ ଆସ୍ୟୁରାନ୍ସ ଦେବାକୁ ଚାହୁଁଛି ଯେ ଆମେ ଏଇ ଷ୍ଟେଜ୍ରେ କନଫିଡେଣ୍ଟ ଅଛୁ, ଆମେ ୟାକୁ ମୁକାବିଲା କରିପାରିବୁ। ଆପଣମାନଙ୍କର କୋଅପରେସନ୍ ଦରକାର। ଆମେ ଭଲ ଷ୍ଟେଜ୍ରେ ଅଛୁ, କିନ୍ତୁ ଯେହେତୁ ଆମେ କୋହଳ କରିବାକୁ ପଡ଼ିବ ଏବଂ ଅର୍ଥନୀତିକୁ ଚଲାଇବାକୁ ପଡ଼ିବ, ଆଗାମୀ ଦିନରେ ଏଇ ଯେ ଡେଟରେନ୍ସ ଅଛି, ଏ ଡେଟରେନ୍ସକୁ ଦ୍ୱାରା ଏନଫୋର୍ସମେଣ୍ଟ ଅଥରିଟିଜକୁ ପାୱାର ଦିଆଯାଇଛି। ସେମାନେ ଯେଉଁମାନେ ଏଇ ଯେଉଁ ଟ୍ରାନ୍ସମିସନକୁ ଯଦି ବଢ଼େଇବାରେ କିଛି ରେସ୍ପନ୍ସିବୁଲ୍ ହେବେ, ତା ଏଗେନଷ୍ଟ ଆକ୍ସନ୍ ନିଆଯିବ।